Y G Y A K P H Y.
Very good.
Morning. Good morning.
ତ ଆଜି ମୋର ଛାଡ଼ଖାଇ। ତ ତାଙ୍କର ଅଫିସ୍ ଷ୍ଟାଫ୍ ଜଣେ, ମାନେ ତାଙ୍କ ଗାଁର ଦେଶୀ ମାଛ ଆସିଥିଲା ପୋଖରୀରେ, ସେ କାଟିକି ପୁରା ଧୋଇ ଧାଇକି ଦେଇଛନ୍ତି। ଆଉ ଏବେ ଚିଙ୍ଗୁଡ଼ି ଆଣିଥିଲେ, ବଡ଼ ଚିଙ୍ଗୁଡ଼ି। ଜଗନ୍ନାଥ, ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଶା କରେ ଆପଣମାନେ ସବୁ ମସ୍ତ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦିନ ଯାକ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆକ୍ଚୁଆଲି ଆଜି ମୋର ଛାଡ଼ଖାଇ, କାହିଁକିନା ମୁଁ କାର୍ତ୍ତିକ ମାସ ପରେ ଥରେ ସପ୍ତାହେ ମାତ୍ର ଆଇଁଷ ଖାଇଥିଲି, ତାପରେ ଆଉ ଖାଇପାରିଲିନି, କାହିଁକିନା ମୋର ବଡ଼ ପିଇସି ମା ମରିଯାଇଥିଲେ। ତ ସେଥିପାଇଁକା ଆଇଁଷ ଫାଇଁଷ ଖାଇଲିନି। ମୁଁ ଗଲିନି ସତ, କିନ୍ତୁ ଆଇଁଷ ଫାଇଁଷ ଛାଡ଼ିଥିଲି। ମାନେ ବୋଉ କହିଲା କି ମାନେ ଆଇଁଷ ଫାଇଁଷ ବୋଲିକା, ତ ସେଥିପାଇଁ ଖାଇଲିନି। ତ ଆଜି ଛାଡ଼ଖାଇ। ତ ଚାଲନ୍ତୁ କ'ଣ କ'ଣ ଆମେ ଇଏ ଲେଲି ଚିଙ୍ଗୁଡ଼ି ଆଣିଥିଲେ। ତା ବାଦେ ତାଙ୍କର ଅଫିସ୍ ଷ୍ଟାଫ୍ ତାଙ୍କର ପୋଖରୀରୁ, ଗାଁ ପୋଖରୀରୁ ହେଇଥିଲା, ମାଛ ଧରା ହେଇଥିଲା। ସେ ବହୁତ ମାଛ ଦେଉଥିଲେ, କିନ୍ତୁ ଇଏ ମନା କଲେ, କାହିଁକିନା ଶନିବାର ତ ଯେହେତୁ ଅଳ୍ପ ଟିକେ ଆଣିବାକୁ କହିଥିଲେ। ଗୋଟେ ମାଛ ସେ ଆଣି କାଟି କୁଟିକି ପରିଷ୍କାର ଭାବରେ ଦେଇଛନ୍ତି। ମୁଁ ଦେଖାଉଛି କ'ଣ କ'ଣ ଆସିଛି। ଏଇ ମାଛଟା ଦେଶୀ ମାଛଟା, ଆଉ ଏଇ ଚିଙ୍ଗୁଡ଼ି। ଡାଲି ହେଇଗଲାଣି, ଭାତ ବସିବ। ଆଉ ବୁଗୁନ ଭିଡ଼ିଓ ଷ୍ଟାର୍ଟ ହେଲା ମାନେ ବୁଗୁନ ଆସିବନି ବୋଲି କ'ଣ ମାନେ ଅଛି? ଦେଖ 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 ଦେଖ। ତ ଚିଙ୍ଗୁଡ଼ି ଭଜା ଚାଲିଛି, ଏପରେ ମାଛ ଭାଜିବି। ଆଉ ଲିଙ୍କ କହିଲି ମାଛ କି ଚିଙ୍ଗୁଡ଼ି ପଠେଇବା, ସେ ମନା କଲେ। କହିଲେ ଚିଙ୍ଗୁଡ଼ି ରଖିଦେ, ରାତିରେ ତରକାରୀ କଲେ ରୁଟି ଏନେ ଖାଇବା, ଆଉ ମାଛ ପଠାନା, ପୁଅର ତୋର ଖାଅ, ରାତି ରଖିଦେ ମୋ ପାଇଁ ଭାଜିଦେବ। ହଁ, ମୋ ବାବା। ମୁଁ କହିଲି ଠିକ୍ ଅଛି, ପୁଅ ପାଇଁ ମାଛ ଭଜା ହେବ। ମୁଁ କହିଲି ମୋ ପାଇଁ ଆଉ କାହିଁ ତରକାରୀ କରିବି? ହଁ, ସେଥିପାଇଁକା ମୁଁ ବି ପଖାଳିକି ଭାତ ପଖାଳିକି ମାଛ ଭଜା ଏନେ ଖାଇଦେବି ପାଗ ଫାଗ କରିକି। ତ ଚାଲନ୍ତୁ, ଚିଙ୍ଗୁଡ଼ି ଭାଜିକି ରଖିବି, ରାତିରେ ତରକାରୀ ହେବ। ଆଉ କ'ଣ କ'ଣ ହେଉଛି ଦେଖାଉଛି। ଆଉ ବୁଗୁନକୁ ଦେଖିବାକୁ କହୁଛି। ତ ହେଇଗଲାଣି, ମାଛ ଭାଜୁଛି ବସିକି। ବସେଇ ଦେଇକି ସେପଟେ ଏଗୁଡ଼ା ସବୁ ଟିକେ ବହୁତ ବଡ଼ ବଡ଼ ପିସ୍ କଟା ହେଇଯାଇଛି ଯେ ଟିକେ ବହୁତ ସମୟ ଲାଗୁଛି। ଟିକେ ମାଛ ଭାଜିବାକୁ ଡର ଲାଗେ। This, what is this? ଗୋଟେ ବାହାଘର ଯାଉଛି, ସେ କେତେ ଜୋର ସାଉଣ୍ଡ। ଏଇଠି ହିଁ ଠିଆ ହୁଅନ୍ତି, ଯାଉନାହାନ୍ତି। ମୋ ପୁଅ ଶୋଇଛି, ଯାଉନାହାନ୍ତି ଜମା ଏଇଠୁ। ଏଇଠି ହିଁ ଠିଆ ହେଇକି ଡାନ୍ସ କରୁଛନ୍ତି। କେତେ ପାଖରେ ଦେଖନ୍ତୁ।
Few moments later.
ଆଜିର ଖାଇବାରେ ଉଷୁନା ପଖାଳ, ତା ସାଙ୍ଗରେ ମାଛ ଭଜା, ମଟର ତରକାରୀ ଆଉ ରସୁଣ ଲଙ୍କା ପାଗ।
A few inches later.
Egg ମେସିନ୍ଟା ଆସିଥିଲା, ସେ ବଏଲ୍ ଏଗ୍ ହେଲା ନା ଦେଖାଉଛି। ହେଉଛି ବାମ୍ଫ ହେଉଛି ସିଏ ସେ ମନକୁ। ବାବା, ଏଇଟା ଅଟୋମେଟିକ୍ ନା? ସେ ସିଝିଲା ପରେ ଅଟୋମେଟିକ୍ ବନ୍ଦ ହେବ। ଆଉ ସିଝୁଛି ତାର ଅନୁଭବ। ବାମ୍ଫ ବାବୁ ଜାନ ସେଠିକି। ତ ବଏଲ୍ ଏଗ୍ ହେଇଗଲା, କାଟିଦେଲେ, ଜିରା ଲଙ୍କା ଗୁଣ୍ଡ ପକେଇଦେଲେ ବି ଖିଆ ହେଉଛି। ଆଉ ହାର୍ଡ଼ ବଏଲ୍ ହେଇଛି ନା? ବୁଗୁନ ଖାଉଛି। ହାର୍ଡ଼ ବଏଲ୍ ହେଇଛି ନା? ଟେଷ୍ଟ କରିନି, ଟେଷ୍ଟ କରିବା। ଆଉ ବଏଲ୍ ଏଗ୍ ଖାଇ ଦେଇକି ଏକା ଚାଲିବାକୁ ପଳେଇ ଆସିଲି। ସନ୍ଧ୍ୟା ରାତିରେ ଚାଲିବାକୁ ଆସିଲେ, ଆସୁନା ରେଗୁଲାର, ସେବେଠୁ ଆସୁଛି ଚାଲିବାକୁ। ରାତିରେ ଆସିଲେ ପୁଅକୁ ଟିକେ ଥଣ୍ଡା ହେଇଯିବ ବୋଲିକା, ଥଣ୍ଡା ପାଗ ପଡ଼ୁନଥିଲା ବୋଲିକା ଆମେ ଆସିଥିଲୁ। ଯେମିତି ଥଣ୍ଡା ପାଗ ପଡ଼ିଲା, ମୁଁ କହିଲି ତାକୁ ଆଉ ନେଇକି ଯିବାନି। ସେଥିପାଇଁ ଆମେ ଏକା ଆସୁଛି, ସେ ତା ପୁଅ ପାଖରେ ଅଛନ୍ତି। ମୁଁ ଏକା ଟିକେ ଚାଲିବାକୁ ପଳେଇ ଯାଉଛି। 6ଟା ହେଇଛି, 10-15 ମିନିଟ୍ ଚାଲି ପଳେଇବି। ଆଉ ସେଥିପାଇଁକା ମୁଁ ଚାଲିବାକୁ ଆଇଛି, କାରଣ ଘରେ ଫିଜିକାଲ୍ ଆକ୍ଟିଭିଟି ମୁଁ ଜମା ହେଉନି। ସେଥିପାଇଁକା ଟିକେ ଚାଲିବାକୁ ପଳେଇ ଆଇଛି। ଆଉ ଚାଲନ୍ତୁ, ଏଇ ଯେଉଁ ମାଉସୀ ଆସୁଛନ୍ତି, ତାଙ୍କର ମୋର ଦୌଡ଼ା କମ୍ପିଟିସନ୍ ହେଉଛି। ମାନେ ସେ ତାଙ୍କ ଏତେ ଏଜ୍ ହେଲାଣି, ତଥାପି ସେ ପୁରା ଜୋରରେ ଚାଲୁଛନ୍ତି। ମୁଁ ଏଇଠୁ ରିଟର୍ଣ୍ଣ କରିବି, ଏମିତି କହିଦେଲି। ଆଉ ବହୁତ ବାଟ ପଳେଇ ଆଇଲି, ସେ ମାଉସୀଙ୍କ ଇଏ କରି କରି ବହୁତ ବାଟ ପଳେଇ ଆଇଲି। ଯାଉଛି, ଯିବା। ଆଉ ବାପା ଯାଉଥିଲେ ଥମ୍ ଦେବାକୁ, ସେ ଖେଳୁଥିଲା, ଦୌଡ଼ିକି ପଳେଇ ଆଇଲା।
ତ ମୁଁ ଚାଲିକି ଆସିଲି ମାଛ କାଲିଆ ପାଇଁ। ମୁଁ ଆଜି ଭାତ ଖାଇବି ରାତିରେ। ଟମାଟୋ କାଟି ଦେଇଛି, ମାଛ ମୁଣ୍ଡ ରଖିଥିଲି ଯେ ମାଛ କାଲିଆ ହେବ। ଅଦା ରସୁଣ ଛେଚି ଦେଇଛି। ମାଛ କାଲିଆକୁ ଚିଙ୍ଗୁଡ଼ି ମସଲା ଦୁଇଟା ହେବ। ତ ମସଲା ମାଛ କାଲିଆକୁ ରେଡ଼ି କରୁଛି। ପିଆଜ, ପୁଅ ପାଳଙ୍ଗ ଶାଗ ଏମିତି ନ ଖାଇବ ବୋଲି ମୁଁ ଡାଲି ଭିତରେ ପାଳଙ୍ଗ ଶାଗ ପକେଇଦିଏ। କ'ଣ କରିବି? ଇଏ କ'ଣ ମାମା? ମାମା ଭିଡ଼ିଓ କରୁନି। କ'ଣ ପକେଇବି କହିଲି ମା? କଢ଼େଇରେ କ'ଣ ପକେଇବି? ଚିଙ୍ଗୁଡ଼ି। ଆଗ କ'ଣ ପକେଇବି? କଢ଼େଇ ତାତିଲାଣି, କ'ଣ ପକେଇବି? ଆରେ ଫିସ୍ ଚିଙ୍ଗୁଡ଼ି ପକେଇବି। ଆଗ କ'ଣ ପକେଇବି? ତେଲ ପକେଇବି ଟି? ଆଉ କ'ଣ ପକେଇବି ତାପରେ? ଫିସ୍ ପକେଇବି। ତାପରେ? ତାପରେ କ'ଣ ପକେଇବି? କୁନି ତେଲ। ତାପରେ? ବୁଗୁନୁ ବତଉଛି ଚିଙ୍ଗୁଡ଼ି ତରକାରୀ କେମିତି ହେବ। ହଉ, ତାପରେ କ'ଣ ପକେଇବି? ଫିସ୍ ପକେଇବି। ଆଉ ଲୁଣ ହଳଦୀ କିଛି ପକେଇବିନି? ମସଲା କିଛି ପକେଇବିନି? ଆଗ କ'ଣ ପକେଇବି? ମସଲା ପକେଇବି ନା ଲୁଣ ପକେଇବି? ତାପରେ? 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 ହଁ, ପକେଇଲା ପରେ କ'ଣ ହେବ? ଏପଟେ ଦୁଇପଟେ ମୋର ବସିଛି ତ, ଏପଟେ ମସଲା ବସିଛି, କାରଣ ମାଛ କାଲିଆକୁ ଚିଙ୍ଗୁଡ଼ି ତରକାରୀ ହେବ। ହଁ, ତା ଦୁଇଟାକ ହେବ। ଆଉ ତରକାରୀ ରେଡ଼ି। ବେଶୀ ମସଲା ନାହିଁ, ହାଲକା ମସଲାରେ କରିଛି, କାରଣ ପୁଅ ବି ଖାଇବ। ସେ ଚିଙ୍ଗୁଡ଼ି ଖାଇବ ବୋଲି ବଇଛି। କ'ଣ ସେ ହେଉଛି ଭିଡ଼ିଓ ହେଲେ ମୁଁ ବୁଝିପାରୁନି ସେ କାହିଁକି ହେଉଛି। ଚିଲ୍ଲା ନା ମାମା, ଭିଡ଼ିଓ କରିବନି ତାହେଲେ? କରିବି ନା କରିବିନି? ତ ଚିଲଉଛ କ'ଣ ପାଇଁ? ସେ ସରି ଆଉ ଚିଲେଇବୁ? ଚିଲେଇଲେ କେମିତି ପିଟିବି? ଏମିତି ପିଟିବି। ଆଉ କ'ଣ ମାମା, ଆଉ କ'ଣ କୁହେ ମାମା? ମାମା କେମିତି ରାଗିଲେ କହିଦେଲୁ ଟିକେ। ମାମା କେମିତି ରାଗେ? ଏମିତି ରାଗେ। ଆଉ କ'ଣ କୁହେ ମାମା? କ'ଣ କୁହେ ମାମା ରାଗି? କ'ଣ କୁହେ? ହଉ, ବସ୍ ଉଠୁଆ କାନ ଧରିକି। ଆଉ ଚିଲେଇବୁ?
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମସଲା ତଳକୁ ଆଣିଦେଲି ମାଛ କାଲିଆ ପାଇଁ। ମାଛ ମୁଣ୍ଡକୁ ଲାଞ୍ଜ ଥିଲା, ତାକୁ ଭାଙ୍ଗି ଭୁଙ୍ଗିକି। ଏଟା ଭେଟକି ମାଛଟା। ମୁଁ ମାଛ ଜାଣିନଥିଲି କେଉଁ ମାଛ ବୋଲି। ହଁ, ବୁଗୁନୁ ଦେଖା, ବୁଗୁନୁ କାନ୍ଦୁଥିଲା, ଧୂଆଁ ହେଇଯାଇଛି ମୋବାଇଲ ଉପରେ। ବୁଗୁନୁ କ'ଣ ପାଇଁ କାନ୍ଦୁଥିଲା? ମାଛ କାଲିଆ ଚାଲିଛି ଭଙ୍ଗା। ଏ ପିଲାଟା ରୋଷେଇ କଲାବେଳେ ଆସିକି ମୋ ପାଖରେ ଗ୍ୟାସ୍ ପାଖରେ ସଦାବେଳେ ଠିଆ ହେଉଛି। ତେଣୁ ଆଇଁଷ କରିବାକୁ ମୋତେ ଭାରି ବିରକ୍ତ ଲାଗେ। ମୁଁ ରୋଷେଇ କରିବି, ସେ ଦେଖିବ। ମାଛ କାଲିଆ ଦେଖନ୍ତୁ। ଖାଇଲେ ଜଣାପଡ଼ିବ। ଅଳ୍ପ ଟିକେ ହାଲକା ପାଣି ଛିଞ୍ଚିଦେବି, ବାସ୍। ବିଲ ଯାଉଥିଲେ କାନ୍ଦିଲୁ? ମାମା ରାଗିଲା କି ତତେ? ମାମା କ'ଣ କହିଲା କି?